ଟ୍ରକରେ ଜିପିଏସ ସିଷ୍ଟମ ଲାଗି ନଥିଲେ ଆଜିଠାରୁ ଖଣିଜ ପଦାର୍ଥ ପରିବହନ ବନ୍ଦ। ଜିପିଏସ ସିଷ୍ଟମ ଲାଗୁ କରିବା ପାଇଁ ଏପ୍ରିଲ ୩୦ ତାରିଖ ଥିଲା ଶେଷ ତାରିଖ। ଜିପିଏସ ସିଷ୍ଟମ ଲାଗୁ କରିବା ପାଇଁ ୩୨୪୦୦ ଟ୍ରକ ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରୁ ୨୪ହଜାର ଟ୍ରକରେ ଜିପିଏସ ସିଷ୍ଟମ ଲାଗୁ ହୋଇଛି। ତେଣୁ ଯେଉଁ ଟ୍ରକରେ ଜିପିଏସ ସିଷ୍ଟମ ଲାଗି ନଥିବ ସେସବୁ ଖଣିଜ ପଦାର୍ଥ ପରିବହନ କରିପାରିବେନି ବୋଲି କହିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏପଟେ ଟ୍ରକ୍ ଆସୋସିଏସନଗୁଡ଼ିକ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଜିପିଏସ ସିଷ୍ଟମ ଲାଗୁ କରିବା ପାଇଁ ଯେଉଁ କମ୍ପାନୀଗୁଡ଼ିକୁ ସରକାର ଦାୟିତ୍ୱ ଦେଇଛନ୍ତି ସେମାନଙ୍କ ପାଖରେ ଜିପିଏସ ସିଷ୍ଟମ ଉପଲବ୍ଧ ରହୁନି। ଏପରିକି ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଟଙ୍କା ଟ୍ରକ୍ ମାଲିକଙ୍କଠାରୁ ନେଉଛନ୍ତି, ଯେଉଁଥିପାଇଁ ଟ୍ରକ୍ ମାଲିକମାନେ ତାଙ୍କ ଟ୍ରକରେ ଜିପିଏସ ସିଷ୍ଟମ ଲଗାଇ ପାରୁନାହାନ୍ତି ବୋଲି କହିଛନ୍ତି।
30 ତାରିଖ ଭିତରେ ସମସ୍ତେ ଜିପିଏସ୍ ଲଗାଇବେ ସବୁ ଟ୍ରକରେ ଏବଂ ପ୍ରାୟ ୩୨୪୦୦ ଜିପିଏସ୍ ପାଇଁ ଦରଖାସ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ ୨୨-୨୪ ହଜାର ଲୋକଙ୍କର ଜିପିଏସ୍ ଲାଗିଯାଇଛି। ଆଉ ଯେଉଁ କେତେ ଅଛି ଜିପିଏସ୍ ମାନେ କମ୍ପାନୀ, ତାଙ୍କୁ କୁହାହେଇଛି ତମେ ଇମିଡ଼ିଏଟଲି ତାକୁ ଲଗେଇକରି ସେ କାର୍ଯ୍ୟ ଶେଷ କରିବା ପାଇଁ।
ସମୁଦାୟ 5 ଜଣ ଭେଣ୍ଡର ଆସିଛନ୍ତି, ସେଇ ଭିତରୁ 2 ଜଣ ଆସିକି ଅଛନ୍ତି ଯେଉଁମାନେ କହୁଛନ୍ତି ଆମ ପାଖରେ ଅଛି ଷ୍ଟକ୍, କିନ୍ତୁ ତାଙ୍କୁ ଭେରିଫାଇ ଯେତେବେଳେ ମାଇନିଂ ଅଫିସର କଲେ ତାଙ୍କ ପାଖରେ 50ଟା ବି ଡିଭାଇସ୍ ନାହିଁ।